ରଥ ମଧ୍ୟ କାମ ଚାଲିଛି ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ଭାବରେ ରଥର ବ୍ରେକ୍ କାମ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଟିମ୍ ମାନେ ଆସି ବ୍ରେକ୍ କାର୍ଯ୍ୟ କରୁଛନ୍ତି, କାରଣ ରଥର ପ୍ରତିବର୍ଷ ଏଭଳି ଏମସିଏଲ୍ ପକ୍ଷରୁ ଟିମ୍ ଆସି ରଥର ବ୍ରେକ୍ କାମ କରିଥାନ୍ତି। ତ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମ ସହିତ ମଧ୍ୟ ଏମସିଏଲ୍ର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ଆମେ ଦେଖିଛେ ପ୍ରତିବର୍ଷ ଯେଉଁ ଆପଣ ଆସନ୍ତି କାମ କରିବାକୁ, ଏ ବ୍ରେକ୍ରେ କିଭଳି ଭାବରେ ଆପଣ ବ୍ୟବସ୍ଥା କରିଥାନ୍ତି, କ'ଣ କ'ଣ ବ୍ୟବସ୍ଥା, କ'ଣ କ'ଣ ଜିନିଷ ଲାଗିଥାଏ?
ଆଜ୍ଞା, ଗୋଟେ କଷ୍ଟଲି ରବର ବେଲ୍ଟ, ତା ଭିତରେ ଗୋଟେ ସୂତା ଥାଏ, ସେ ସୂତାଟା କଣ୍ଟ୍ରୋଲ କରେ। ଆଉ ଏଥିରେ ଗୋଟେ ସ୍ପେଶାଲ ନେଲ୍ ଆମେ ଗୁଜୁରାଟରୁ ଆଣୁ, ସେ ନେଲ୍କୁ ଆମେ ବାଡ଼ଉ, ସେ ଯାହା ମାଟିକୁ ଯାଇକରି ଧରି ପକାଏ, ଯାହା ମାଟିକୁ ଯାଇକି ଧରି ପକାଏ ବୋଲେ ବ୍ରେକ୍ ଆମର ସକ୍ସେସ୍ ହୁଏ। ଏଇଟା 2008ରୁ ଆମେ କରି ଆସୁଛୁ ଆଜ୍ଞା। ପ୍ରଶାସନ ବି ଏଥିରେ ବହୁତ ଖୁସି ଅଛନ୍ତି।
କେମିତି ଲାଗେ ଆପଣ ଏଥିରେ ସେବାରେ ସାମିଲ ହେଇକିରି?
ହଁ, ବହୁତ ଖୁସି। ସେଇଟା ଆଖିରୁ ଲୁହ ବାହାରି ପଡୁଛି, ବହୁତ ବହୁତ ଖୁସି ଆଜ୍ଞା।
ଆଚ୍ଛା, ଏଇ ଆଜି ଗୋଟେ ଦିନ ଆପଣ କାମ ସବୁ ସରିଯାଏ?
3 ଦିନ ଲାଗେ ଆଜ୍ଞା।
ଆଚ୍ଛା।
3 ଡେଜ୍, ଆଜି, କାଲି, ପରଦିନ। ପରଦିନ ସରିଲେ ଆମେ ସାର୍ଟିଫିକେଟ୍ ଦେବୁ, ରଥ ଖଳାରୁ ରଥ ଟଣା ହେଇକି ଯିବେ।